ପାର୍ବଣ ପାଇଁ ମଦ ଦୋକାନ ସବୁ ବନ୍ଦ କରାଯାଇଥିବା ବେଳେ କିନ୍ତୁ ଚୋରା ମଦ ବେପାରୀମାନେ ଚୁପ୍ ବସିନାହାନ୍ତି। ଗରାଖ ପାଖକୁ ଯାଇ କିଣି ପାରିବେନି ବୋଲି ଅଟୋରେ ଧରି ବୁଲି ବୁଲି ବିକ୍ରି କରୁଛନ୍ତି ଚୋରା ମଦ ବ୍ୟବସାୟୀ। ହଁ ଆଜ୍ଞା, କିଛି ଏମିତି ନିଆରା ଘଟଣା ଘଟିଛି ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରେ। ସବୁଦିନ ପରି ଅଟୋରେ ମଦ ଲୋଡ୍ କରି ବିକ୍ରି ପାଇଁ ନେଲାବେଳେ କିନ୍ତୁ ଏଥର ମାଡ଼ି ବସିଛି ପୋଲିସ। ଆଉ ଖସିବାକୁ ବାଟ ନଥିବା ବେଳେ ଶେଷରେ ପୋଲିସ ଜାଲରେ ଧରା ପଡ଼ିଛନ୍ତି ମଦ ମାଫିଆ ଓ ସହଯୋଗୀମାନେ। ଏନେଇ ସମ୍ବଲପୁର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସମ୍ବଲପୁର କ୍ଷେତରାଜପୁର ଥାନା ଅଞ୍ଚଳରୁ ବେଆଇନ ଭାବେ ଚାଲାଣ ହେଉଥିବା ପ୍ରଚୁର ପରିମାଣର ବିଦେଶୀ ମଦ ଜବତ କରିବାରେ ସକ୍ଷମ ହୋଇଛି ପୋଲିସ। ମୋଟ 14ଟି ପେଟିରେ 584 ବିଦେଶୀ ମଦ ଜବତ କରିଛି ପୋଲିସ। ସେପଟେ ବେଆଇନ ଭାବେ ମଦ ଚାଲାଣ କରୁଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିବା ସହ ଅଟୋକୁ ମଧ୍ୟ ଜବତ କରାଯାଇଛି। ପାର୍ବଣ ସମୟରେ ସମ୍ବଲପୁରରେ ସମସ୍ତ ମଦ ଦୋକାନ ବନ୍ଦ ରହିଥିବା ବେଳେ ଏହାକୁ ବେଆଇନ ଭାବେ ବିକ୍ରି କରିବାକୁ ବୁର୍ଲାକୁ ନେଉଥିବା ବେଳେ ଲକ୍ଷ୍ମୀ ଡୁଙ୍ଗୁରି ଅଞ୍ଚଳରେ ପୋଲିସ ଧରିଥିବା ସୂଚନା ମିଳିଛି।
ସମ୍ବଲପୁର ପୋଲିସର ଟିମ୍ ଏଫର୍ଟସର ଆଉ ଏକ ଜ୍ୱଳନ୍ତ ଉଦାହରଣ। ଗତକାଲି କ୍ଷେତରାଜପୁର ଥାନା ଏରିଆରେ ଲକ୍ଷ୍ମୀଡୁଙ୍ଗୁରି ପାଖରେ ବ୍ଲକିଂ କରୁଥିଲା ବେଳେ ସେମାନେ ଗୋଟେ ଖବର ପାଇଲେ ଯେ ଗୋଟେ ଅଟୋରେ କିଛି ବିଦେଶୀ ମଦ ଆସୁଛି। ଆଉ ସେମାନେ ଚେକିଂ କରୁଥିଲା ବେଳେ ସେଠି ସେ ଅଟୋକୁ ଡିଟେନ୍ କଲା ସମୟରେ ଦେଖିଲେ ସେ ଭିତରେ 14 ପେଟି ଏଫ୍ଏଲ୍ ଅଛି। ଟୋଟାଲ ଆମର 120 ଲିଟର ବିଦେଶୀ ମଦ। ତେଣୁ ତାକୁ ଯେତେବେଳେ କାଗଜପତ୍ର ମଗାଗଲା, ସେଥିରେ ଥିବା ତିନି ଜଣ ସେମାନେ ଦେଖାଇ ପାରିଲେନି। ଆଉ ସେମାନେ ତାକୁ ବରେପାଲିର ଗୋଟେ ଦୋକାନରୁ ଆଣୁଥିଲେ ଆଉ ସେମାନେ ଗୋଟେ ଜାଗା ଆଉ ଗୋଟେ ଅଲଗା ଜାଗାକୁ ନେଉଥିଲେ।
ସମ୍ବଲପୁରରୁ ଶୁଭଶ୍ରୀ ପାଢ଼ୀଙ୍କ report, Odisha Bhaskar.
Mahadev Greens Luxury Apartments visit today.